ସେପଟେ ଆସନ୍ତାକାଲି ହରିଶୟନ ଏକାଦଶୀ। ମହଣ ମହଣ ସୁନାରେ ଆଭୂଷିତ ହେବେ ଚତୁର୍ଦ୍ଧା ମୂରତି। ରଥ ଉପରେ ସୁନାବେଶରେ ଭକ୍ତଜନଙ୍କୁ ଦର୍ଶନ ଦେବେ ମହାବାହୁ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳୁ ଠାକୁରଙ୍କ ନୀତିକାନ୍ତି ଶେଷ ହେବା ପରେ ଅପରାହ୍ନ 1ଟା ବେଳକୁ ମହାସ୍ନାନ ଏବଂ ସର୍ବାଙ୍ଗ ଲାଗି ହେବା ପରେ ଠାକୁରଙ୍କର ବେଶ ଶେଷ କରାଯିବ। ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ସୁନାବେଶ। ରାତି 11:30ରେ ଚନ୍ଦନ ଲାଗି ପରେ ଠାକୁରଙ୍କୁ ବଡ଼ସିଂହାର ବେଶ କରାଯିବ। ରାତି 1ଟାରେ ମହାସ୍ନାନ ପୂଜା ହୋଇ ରାତି 4ଟାରେ ହରିଶୟନ ନୀତି କରାଯିବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବ୍ୟାରିକେଡ୍ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଶୁଣନ୍ତୁ, ସୁନାବେଶ ଜଗନ୍ନାଥ ମହାପ୍ରଭୁଙ୍କର କାଲି ମଙ୍ଗଳ ଆଳତୀଠାରୁ ସନ୍ଧ୍ୟା ଧୂପ 4ଟା ଭିତରେ ସରିସାରିଲା ପରେ, ଘୋଡ଼ା ଫିଟି ସାରିଲା ପରେ ମହାପ୍ରଭୁଙ୍କର ସୁନା ବେଶ ଆରମ୍ଭ ହେବ। ମହଣ ମହଣ ସୁନା ମହାପ୍ରଭୁ କାଲି ଲଗେଇବେ ଏବଂ ସମସ୍ତ ଭକ୍ତ ଗୋଟେ ଏକ ଲାଇନ ପାଖିଆରେ ଆସିକିରି ବଡ଼ ମହାପ୍ରଭୁ ଅତି ନିକଟତର ହେଇ ଦର୍ଶନ କରିବେ। ବ୍ୟାପକ ବନ୍ଦୋବସ୍ତ ପୋଲିସ ବାହିନୀ ତରଫରୁ କରାଯାଇଛି।
ରାତିରେ ଯେଉଁ ଆମର ମହାପ୍ରଭୁଙ୍କ ତିନି ରଥ ଲାଗିଲା ପରେ ଯଦି ଆମର ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଏ ଆଉ ଲାଇଟିଂର ଆରେଞ୍ଜମେଣ୍ଟ କରାଯାଏ, ତା ସହିତ ପ୍ରପର କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ଲାନ୍ ତିଆରି ହୁଏ, ସେଇ ହିସାବରେ ହିଁ ଆମର ରହିବ। ଆସନ୍ତାକାଲି ସେ କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଇମ୍ପ୍ଲିମେଣ୍ଟ ହେବ। ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ସୁନାବେଶ ଦେଖିବେ ଆଉ ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ତା ପାଇଁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଏ।